ଜଗତସିଂହପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଜଣେ ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଜଗତସିଂହପୁର ଥାନା ଯୋଗଧାରୀ ଅଞ୍ଚଳରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପୋକପୁର ଗାଁର ଜ୍ଞାନ ରଞ୍ଜନ ପୋଥାଳ। ସେ ଗତକାଲି ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଯେତେବେଳେ ଘରକୁ ଯାଉଥିଲେ, ସେହି ସମୟରେ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ତେବେ ପୁରା ଘଟଣା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ପୋଲିସ ରାସ୍ତା ଉପରୁ ମୃତଦେହ ଜବତ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀକୁ ମଧ୍ୟ ଜବତ କରିଛି। ତେବେ ପ୍ରାଥମିକ କାରଣ ଯାହା ସାମ୍ନାକୁ ଆସୁଛି ହତ୍ୟାକାଣ୍ଡର, ତାହା କୁହାଯାଉଛି ନିଶା। କୁହାଯାଉଛି ନିଶା କାରବାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ, ଏ ଅନୁମାନ କରାଯାଉଛି ବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଆଖପାଖ ଅଞ୍ଚଳରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି। ଖୁବ୍ ଶୀଘ୍ର କୁହାଯାଉଛି ଅଭିଯୁକ୍ତମାନଙ୍କୁ ପୋଲିସ ଧରିବ। ତେବେ ଲୋକମାନେ ମଧ୍ୟ ପୋଲିସକୁ ଚେତାବନୀ ଦେଇଛନ୍ତି, ଯଦି ଖୁବ୍ ଶୀଘ୍ର ପୋଲିସ ଦୁର୍ବୃତ୍ତଙ୍କ ପାଖରେ ନ ପହଞ୍ଚୁଛି, ଗିରଫ ନ କରୁଛି, ତାହେଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ କିଏ ଆଉ କାହିଁକି ବ୍ୟବସାୟୀଙ୍କୁ ହତ୍ୟା କରିଛି ଅତି ନିର୍ମମ ଭାବେ? ଯେତେବେଳେ ସେ ଫେରୁଥିଲେ ଦୋକାନ ବନ୍ଦ କରି, ସେହି ସମୟରେ ତାଙ୍କୁ ହଠାତ୍ ଆକ୍ରମଣ କରାଯାଇଥିଲା। ଆଉ ଆଗରୁ କୌଣସି ଶତ୍ରୁତା ଥିଲା କି ନାହିଁ? ଯଦି ନିଶା କାରବାର କୁହାଯାଉଛି, ତାହେଲେ କିଏ ସେମାନେ ଯେଉଁମାନେ ହତ୍ୟା କରିଛନ୍ତି? ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ କୁହାଯାଉଛି ଖୁବ୍ ଶୀଘ୍ର ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ। ପୋଲିସକୁ କିଛି ଲିଡ୍ ମିଳିଛି, ଯାହା ସହାୟତାରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ ଆଉ ଦୋଷୀକୁ ମଧ୍ୟ ଖୁବ୍ ଶୀଘ୍ର ଧରିବ ପୋଲିସ କହୁଥିବା ବେଳେ ଏକଥା ସ୍ଥାନୀୟ ଲୋକମାନେ ମଧ୍ୟ ଅଡ଼ି ବସିଛନ୍ତି। ଯଦି ପୋଲିସ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରିବନି, ତାହେଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ କାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଲା ପରେ ଲୋକମାନେ ଏକତ୍ରିତ ହୋଇଛନ୍ତି, ଗାଁ ଲୋକମାନେ ଏକାଠି ହୋଇଛନ୍ତି ଆଉ ପୋଲିସ ପାଖରେ ଦାବି କରିଛନ୍ତି ଖୁବ୍ ଶୀଘ୍ର ପୋଲିସ କିଭଳି ଭାବେ ଦୁର୍ବୃତ୍ତଙ୍କୁ ଧରିବ। ନିଶା କାରବାର ନା ପୂର୍ବ ଶତ୍ରୁତା ନା ଅନ୍ୟ କ'ଣ କାରଣ ଥିଲା, ଏସବୁ କିଛି ସମ୍ଭାବ୍ୟ କାରଣକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ମୃତକ ହେଲେ ପୋକପୁର ଗାଁର ଜ୍ଞାନ ରଞ୍ଜନ ପୋଥାଳ। କାଲି ଏ ଘଟଣା ଘଟିଥିଲା, ଯେତେବେଳେ ସେ ଦୋକାନ ବନ୍ଦ କରିଥିଲେ, ଘରକୁ ଫେରୁଥିଲେ, ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ପୂର୍ବରୁ ଯେହେତୁ ହୁଏତ ସେମାନେ ଜଗି ବସିଥିବେ ବା ଛକି ବସିଥିବେ ଦୁର୍ବୃତ୍ତମାନେ, ଆଉ ଆଗରୁ ମଧ୍ୟ ଜାଣିଥିବେ ସେଇ ରାସ୍ତାରେ କେତେବେଳେ ସେ ଫେରିବେ, ସୁନସାନ ରାସ୍ତା, ବା ଆଗରୁ ତାଙ୍କ ସହିତ କିଛି ଶତ୍ରୁତା ଥିଲା, ଯେଉଁମାନେ ଏଇଭଳି ଭାବରେ ପ୍ଲାନିଂ କରିଛନ୍ତି ବା ମାରିବା ପାଇଁ ସେମାନେ ଆଉ କାହାକୁ ସେମାନେ ବ୍ୟବହାର କରିଛନ୍ତି କି ନା, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଯେହେତୁ ପୋଲିସକୁ ମିଳିସାରିଛି, ପୋଲିସ ଜବତ କରିଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଆଉ କେଉଁମାନେ ଏ କାଣ୍ଡରେ ସମ୍ପୃକ୍ତ, ପରିବାର ଲୋକଙ୍କର କ'ଣ ଅଭିଯୋଗ ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି, ପୋଲିସର ତଦନ୍ତ ସାମ୍ନାକୁ ଆସିଲାଣି କି ନାହିଁ? ପୋଲିସ କ'ଣ କହୁଛି? ଏ ହତ୍ୟାକାଣ୍ଡ ପଛର କାରଣ କ'ଣ?
ହଁ ଗାୟତ୍ରୀ, ଆମେ କାଲି ପ୍ରାୟ ପାଖାପାଖି ବିଳମ୍ବିତ ରାତ୍ରିରେ ଖବର ଆସିଲା ଯେ ଜଗତସିଂହପୁର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଯୋଗଧାରୀ ପାଖରେ ଗୋଟେ ଯୁବକର ବିଭତ୍ସ ହତ୍ୟାକାଣ୍ଡ ହେଇଛି ବୋଲି ଖବର ଆସିଲା ପରେ ଯୋଉ ଖବର ଆସିଲା ଚାଞ୍ଚଲ୍ୟ ସୃଷ୍ଟି କଲା ଜଗତସିଂହପୁର ସହରରେ ଏବଂ ସମସ୍ତେ ଯାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପୋଲିସ ବି ଯାଇ ପହଞ୍ଚିଥିଲା ଯାହା ଦୋକାନ ପାଖରେ ଯୋଉ ବଜାର ଉପରେ ପହଞ୍ଚିଥିଲା ବିଭତ୍ସ ଭାବେ ହତ୍ୟା। ଏ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ବଳରାମପୁର ପଞ୍ଚାୟତ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଳ ଏବଂ ସେ ସେଠି ପାନ ଦୋକାନ କରିଛନ୍ତି ଏବଂ ସେ ପାଖାପାଖି 10ଟାରୁ 10ଟା 20 ଭିତରେ ଘରେ ପହଞ୍ଚନ୍ତି। ପାଖାପାଖି ଘର ସେଠି ହେଉଛି 1 କିଲୋମିଟର। କିନ୍ତୁ କାଲି 10:30ରେ ଘରେ ପହଞ୍ଚି ନଥିଲେ। ତା ପରିବାର ପିଲା ଛୁଆ ଆସିକିରି ଦୋକାନ ପାଖରେ ପହଞ୍ଚିଲା ବେଳକୁ ଅବସ୍ଥା ହେଉଛି ଏଇଆ ଯେ ଜ୍ଞାନରଞ୍ଜନ ପୋଥାଳକୁ କିଏ ହତ୍ୟା କରି ଫେରାର ହେଇଯାଇଛି। କିନ୍ତୁ ଏ ଘଟଣାରେ ପହଞ୍ଚିଲା ସମସ୍ତେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା ଏବଂ ଘଟଣାସ୍ଥଳରେ ଗୋଟେ ବଡ କଟୁଟି ପାଇଥିଲା ଏବଂ କିଛି ମୋବାଇଲ ପାଇଥିଲା। ଏ ଘଟଣା ପାଇଲା ପରେ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚିଲା ପରେ ଜାଣିଥିଲା, ତଦନ୍ତ କରିଥିଲେ, କୁକୁର ପହଞ୍ଚିଥିଲା। କିନ୍ତୁ ସେ ଜାଗାରେ ସିସିଟିଭି ଯୋଉ ଅଛି, କ୍ୟାମେରା ଅଛି, ପୋଲିସ କ୍ୟାମେରାକୁ ବି ଯାଞ୍ଚ କରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଜି ଯାହା ଖବର ପାଇଲୁ ଯେ କିଏ କହୁଛି ଯେ କିଏ ନିଶା କାରବାର କରେ, କିଏ କହୁଛି ଆପଣଙ୍କ ବାଲିଘାଟ କଥା। କିନ୍ତୁ ଆଜି ଯାହା ଖବର ଆସିବ ସେ ଗତ ମାନେ ବର୍ଷକ ତଳେ ଗୋଟେ ନିଶା କାରବାରରେ ଜେଲ ଯାଇଥିବାର ଯାହା ସୂଚନା ମିଳୁଛି। ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ଆସୁଥିଲା ଯେ ଗଲା ବର୍ଷ ବା ଅକ୍ଟୋବର ମାସ, ନଭେମ୍ବର ମାସରେ ସେ ଜେଲ ବି ଯାଇଛି ନିଶା କାରବାର ନେଇକିରି, ସେ ସୂଚନା ଆସୁଥିଲା। କିନ୍ତୁ ତାପରେ ଏଇ ଘଟଣା ଘଟିଲା ପରେ ପୋଲିସ ଏବେ 2 ଜଣ ଡାକି ଥାନାରେ ପଚରାଉଚରା କରୁଛି ଯେ ପ୍ରକୃତରେ ହତ୍ୟାକାଣ୍ଡ କିଏ ଘଟେଇଲା, କେମିତି ଘଟିଲା, କାହିଁକି ହତ୍ୟାକାଣ୍ଡ ଘଟେଇଛି।
ଓକେ, ପୋଲିସକୁ କିଛି ଲିଡ୍ ମିଳିଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏ ଲିଡ୍କୁ ନେଇ ପୋଲିସ ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚି ପାରୁଛି କି ନାହିଁ, ନିଶା କାରବାର ଗୋଟେ ବଡ଼ କାରଣ ନା ଅନ୍ୟ କ'ଣ କାରଣ ଅଛି, ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।